ଏମିତି ମାଆଙ୍କ ପାଖରେ ସେଦିନ ସେବା ଥାଏ, ରାତିରେ ମୁଁ ଘରେ ଶୋଇଛି ଆଉ ମା ଆମ ଘରକୁ ଯାଇଛନ୍ତି ନିଜେ। ଯାଇକରି ମୁଁ ଶୋଇଛି, ମୋ ପାଖରେ ଠିଆ ହେଇକରି ମୋତେ ଏମିତି ଯାଇ ଚାହିଁଛନ୍ତି।
ଭାବ ବନ୍ଧନ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ମୋ ନାଁ ରଘୁନାଥ ଦୀକ୍ଷିତ, ମା ମଙ୍ଗଳାଙ୍କର ସେବକ, କାକଟପୁର।
କେତେ ବର୍ଷ ହେଲାଣି ଆପଣ ପୂଜା କରୁଛନ୍ତି ମାଙ୍କ ପାଖରେ?
ମୁଁ ମାଆଙ୍କ ପାଖରେ 2010 ମସିହାରେ ମାଆଙ୍କର ସେବା ପାଇଁ ମୁଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ନିଯୁକ୍ତି ପାଇଥିଲି। ଆମର ମନ୍ଦିରରେ ଯେଉଁମାନେ ପୂଜାପଣ୍ଡା ସେବାୟତ ସବୁ ଅଛନ୍ତି, ସେମାନେ ମନ୍ଦିରରେ ଏକ ପରୀକ୍ଷା ଦିଅନ୍ତି ଆଉ ମାଆଙ୍କର ପୂଜା ସେବା କରିବା ପାଇଁ ସେମାନଙ୍କୁ ନିଯୁକ୍ତି ମିଳେ।
ଆପଣ ତ 10-12 ବର୍ଷ ହେଲାଣି ମାଙ୍କ ପାଖରେ ପୂଜା କରୁଛନ୍ତି, ନିଜେ ମାଙ୍କୁ ଛୁଇଁ ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣଙ୍କ ପାଖରେ ଏମିତି କିଛି ଅଲୌକିକ ଅନୁଭୂତି ଅଛି କି, ଯାହା ଆମର ଭାବବନ୍ଧନର ଦର୍ଶକମାନଙ୍କ ସାଥିରେ ସେୟାର କରିବାକୁ ଚାହିଁବେ?
ମାଆଙ୍କର ଯେତେବେଳେ ମୁଁ ସେବା ଆରମ୍ଭ କଲି 2010 ମସିହାରେ, ମାଆଙ୍କୁ ଛୁଇଁଲି ଆଉ ମାଆଙ୍କୁ ସ୍ପର୍ଶ କଲି ଆଉ ମାଆଙ୍କର ବେଶ ଆରମ୍ଭ କଲି, ମାଆଙ୍କୁ ବେଶ କଲି, ମା ପାଇଁ ପୂଜା କଲି। ସେଇ ଅନୁଭୂତିଟା କ'ଣ, ମୁଁ 5 ବର୍ଷ କଲା ପରେ, ମାଆଙ୍କୁ ସେବା କଲା ପରେ ମାଆଙ୍କୁ ଗୋଟେ ଦିନ ମାଆଙ୍କୁ କହିଥିଲି, ମା, ମୁଁ ଆପଣଙ୍କୁ ଟିକେ ନିଜ ସ୍ୱଚକ୍ଷୁରେ ଦେଖିବା ପାଇଁ ଚାହୁଁଛି। ଆଉ ସେଇଟା ମାଆଙ୍କୁ କହିକିରି ଯାଇଥିଲି। ଆଉ ମୁଁ ଏମିତି ମାଆଙ୍କ ପାଖରେ ସେଦିନ ସେବା ଥାଏ, ରାତିରେ ମୁଁ ଘରେ ଶୋଇଛି ଆଉ ମା ଆମ ଘରକୁ ଯାଇଛନ୍ତି ନିଜେ। ଯାଇକରି ମୁଁ ଶୋଇଛି, ମୋ ପାଖରେ ଠିଆ ହେଇକରି ମୋତେ ଏମିତି ଯାଇ ଚାହିଁଛନ୍ତି।
ମା ସ୍ୱୟଂ ଯାଇଥିଲେ ଆପଣଙ୍କ ଘରକୁ?
ଆଜ୍ଞା।
କ'ଣ କହୁଛନ୍ତି ଆପଣ? ମାନେ ଆପଣ ଦର୍ଶନ କରିଛନ୍ତି, ନିଦ୍ରା ଅବସ୍ଥାରେ ଆପଣ ଦର୍ଶନ କରିଛନ୍ତି?
ଦର୍ଶନ କରିଛି। ମାଆଙ୍କୁ ଆଜ୍ଞା।
ମାଙ୍କର ରୂପ କେମିତି ଥିଲା?
ମାଆଙ୍କର ଏମିତି କଳା ରୂପ, ମାଆଙ୍କର ଏବେ ଯେଉଁ ଅଛି ବିଗ୍ରହ ମାଆଙ୍କର, ସେଇ ରୂପ ମାଆଙ୍କର। ସେ ରୂପରେ ସେ ଯାଇଥିଲେ ଆମ ଘରକୁ। ଆମ ଘରେ ବି ବହୁତ ବାସ୍ନା ହେଉଥିଲା ଆଉ ସେ ମୋତେ ଚାହିଁକିରି ମୋତେ ଦେଖିଲେ। ମୁଁ ତାଙ୍କୁ ଆଉ ଦେଖିକି ସମ୍ଭାଳି ପାରିଲିନି ତାଙ୍କୁ। ମୁଁ ତାଙ୍କୁ କହିଲି, ଆପଣ ଯାଆନ୍ତୁ, ପଳାନ୍ତୁ।
ମାନେ କେମିତି ବାସ୍ନା ହଉଥିଲା, କେମିତି ଅନୁଭବ ହଉଥିଲା ଆପଣଙ୍କୁ?
ଦିବ୍ୟ ବାସ୍ନା ଆଜ୍ଞା, ସେ ଆମ ଘର ସାରା ହେଉଥିଲା। କର୍ପୂର, ଅଗୁର, ଚୁଆ, ଏ ବାସ୍ନା ଆମ ଘର ସାରା କମ୍ପୁଥିଲା ଆଜ୍ଞା।
ମାନେ ଆଖି ବନ୍ଦ ଥିଲା ସେତେବେଳେ?
ଆଖି ମୋର ବନ୍ଦ ଥିଲା, କିନ୍ତୁ ମାଆଙ୍କୁ ମୁଁ ଦେଖିପାରୁଥିଲି ଯେ ମା ମୋ ପାଖରେ ଠିଆ ହେଇକି ମୋତେ ଚାହିଁଛନ୍ତି।
ତାପରେ ସେଠୁ ଆପଣ କ'ଣ କଲେ? ମାଙ୍କୁ କ'ଣ କହିଲେ କି?
ମାଆଙ୍କୁ ମୁଁ ଆଉ ସମ୍ଭାଳି ପାରିଲିନି ନିଜକୁ, ମାନେ ମୋତେ ଏତେ ଭୟ ଲାଗିଲା ଯେ ମୁଁ ମାଆଙ୍କୁ ଆପଣ ଯାଆନ୍ତୁ ବୋଲି ଖାଲି କହିଲି, ଆପଣ ଯାଆନ୍ତୁ ଭାରି, ପଳାନ୍ତୁ ବୋଲି କହିଦେଲି। ମା ପଳେଇଲେ।
ତାପରେ ଆପଣଙ୍କ ନିଦ ଭାଙ୍ଗିଗଲା?
ମୋ ନିଦ ଭାଙ୍ଗିଗଲା ଆଜ୍ଞା।
ତାପରେ ମାଙ୍କର କିଛି ସ୍ଥିତି ଅନୁଭବ କରିଛନ୍ତି କି, ମା ଆସିଥିଲେ ବୋଲି କି କ'ଣ, ସେମିତି କିଛି ସ୍ଥିତି ଅନୁଭବ କରିଛନ୍ତି?
ଆଜ୍ଞା।
ତାପରେ ମନ୍ଦିରକୁ ଆସିକି କ'ଣ ମାଙ୍କୁ କହିଲେ ଆପଣ?
ମନ୍ଦିରକୁ ଆସି ମାଆଙ୍କୁ କହିଲି, ମୁଁ ନିଜେ ଧନ୍ୟ ହେଇଗଲି ଆପଣଙ୍କୁ ଦର୍ଶନ କରିକିରି। ମାଆଙ୍କୁ ଏତିକି କହିଲି ଆଉ ମାର ସେବା ବି କଲି ଆଜ୍ଞା।
ଯାହା ହଉ, ମାନେ ଆପଣ ପୂଜା ପଣ୍ଡା ଅଛନ୍ତି ବୋଲି ମା ଆପଣଙ୍କୁ ସ୍ୱଚକ୍ଷୁରେ ଦର୍ଶନ ଦେଲେ। ଯାହା ହଉ, ଆପଣଙ୍କ ଜୀବନ ସାର୍ଥକ ହେଇଛି ବୋଲି ଭାବୁଛନ୍ତି କି?
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା।
ଦେଖୁଛନ୍ତି ମାଙ୍କ ଲୀଳା କେଡ଼େ ବିଚିତ୍ର। ଭକ୍ତ ବା ତାଙ୍କ ସାଧକ ତାଙ୍କୁ ଦର୍ଶନ କରିବାକୁ ଚାହିଁଲେ ବୋଲି ମା ତାଙ୍କୁ ସ୍ୱୟଂ ଦର୍ଶନ ଦେଲେ।
ଭାବ